ଜାତୀୟ କୃମିନାଶକ କାର୍ଯ୍ୟକ୍ରମ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ ଜଗତସିଂହପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କ ଦ୍ୱାରା ଜାତୀୟ କୃମିନାଶକ ଦିବସ 2023ର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଚଳିତ ମାସ ଫେବୃଆରୀ 10 ତାରିଖ ଜିଲ୍ଲାର ସମସ୍ତ ସରକାରୀ, ସରକାରୀ ସ୍ୱୀକୃତ, ବେସରକାରୀ ଇଂରାଜୀ ମିଡିୟମ ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ ଓ ଆବାସିକ ସ୍କୁଲର 1 ବର୍ଷରୁ 19 ବର୍ଷ ପିଲାମାନଙ୍କୁ କୃମିନାଶକ ବଟିକା ଖାଇବାକୁ ଦିଆଯିବ। ଏହି କାର୍ଯ୍ୟକ୍ରମ 1ରୁ 2 ବର୍ଷ ପିଲାମାନଙ୍କୁ 5 ମିଲି କୃମିନାଶକ ସିରପ୍, 2ରୁ 5 ବର୍ଷ ପିଲାଙ୍କୁ 10 ମିଲି କୃମିନାଶକ ସିରପ୍ ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆଯିବ। ଏଥିସହିତ ସ୍କୁଲକୁ ଯାଉନଥିବା 6 ବର୍ଷରୁ 19 ବର୍ଷର ପିଲାମାନେ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ରରେ ଖାଇବେ। ବିଦ୍ୟାଳୟକୁ ଯାଉନଥିବା 6 ବର୍ଷରୁ 19 ବର୍ଷର ପିଲାମାନେ ସ୍କୁଲରେ ଗୋଟିଏ ଲେଖାଏଁ କୃମିନାଶକ ବଟିକା ସ୍କୁଲ ଶିକ୍ଷକ ବା ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଖାଇବେ। ଜିଲ୍ଲାର ସର୍ବମୋଟ 1361 ସ୍କୁଲରେ ଏବଂ 1841 ଅଙ୍ଗନବାଡ଼ି କେନ୍ଦ୍ରରେ 1ରୁ 19 ବର୍ଷର 2,35,237 ଜଣ ପିଲା କୃମିନାଶକ ସିରପ୍ ଏବଂ ବଟିକା ଖାଇବେ। ଏହି କାର୍ଯ୍ୟକ୍ରମକୁ 1128 ଜଣ ଆଶା, 1834 ଜଣ ଅଙ୍ଗନବାଡ଼ି କର୍ମୀ, 182 ଜଣ ମହିଳା ସ୍ୱାସ୍ଥ୍ୟକର୍ମୀ ଏବଂ 1361 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇ କାର୍ଯ୍ୟକୁ ସଫଳ କରିବେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର କ୍ଷେତ୍ରବାସୀ ଦାସ, ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ।